Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ରାଜ୍ୟ କ୍ୟାବିନେଟ ବୈଠକ। ଲୋକସେବା ଭବନରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ ବୈଠକରେ ୯ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ଏନେଇ ବୈଠକ ପରେ ଆୟୋଜିତ ଏକ ସାମ୍ବିଧାନିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ସିଭିଲ ସର୍ଭିସ ନିୟମରେ ସଂଶୋଧନକୁ ଅନୁମୋଦନ ମିଳିଛି। ଏହାସହ ଅନୁକମ୍ପାମୂଳକ ସହାୟତା ଯୋଜନାରେ ଚାକିରି ନିୟମରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଥିରେ ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ ହେଲେ ପରିବାର ଲୋକଙ୍କୁ ଗ୍ରୁପ ଡି ପଦବୀ ମିଳିବ। ଆଗରୁ 10% କ୍ୟାଡର ନିଯୁକ୍ତି ପାଉଥିଲେ। ସେହିପରି ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଆର୍ଥିକ ଦୁର୍ଗତି ଅନୁସାରେ ଚାକିରି ଦିଆଯିବ। ଦୁଇଟି ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ ଅନୁମୋଦନ କରିଛି। ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି ପ୍ରକଳ୍ପ 344 କୋଟି ଟଙ୍କା ଖର୍ଚ୍ଚ ହେବ। ତିନୋଟି ବ୍ଲକର ସବୁ ଗାଁକୁ ପାଣି ଯିବ। କୁଆଁରମୁଣ୍ଡା ବ୍ଲକ ପାଇଁ ବି ପ୍ରକଳ୍ପ ହେବ। 340 କୋଟି ଟଙ୍କା ଖର୍ଚ୍ଚ ହେବ। 2 ଲକ୍ଷ ଲୋକ ଉପକୃତ ହେବେ। ଏସ୍ଟିପିଆଇର ଯେକୌଣସି ଜାଗାରେ କେନ୍ଦ୍ର ହେଲେ 3 ଏକର ପର୍ଯ୍ୟନ୍ତ ପ୍ରିମିୟମ ମାଗଣା ଦିଆଯିବ। ଓଡ଼ିଶା ଖଣି ନିଗମର ଦୀର୍ଘ ମିଆଦୀ ଲିଜକୁ ଅନୁମତି ମିଳିଛି। ଏହାସହ ବିଧାନସଭା ତୃତୀୟ ଅଧିବେଶନକୁ ମଧ୍ୟ କ୍ୟାବିନେଟ ମଞ୍ଜୁରୀ ମିଳିଛି।
The first one ଥିଲା ଯେ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନର ଆକ୍ସନ୍ ଟେକେନ୍ ରିପୋର୍ଟକୁ କ୍ୟାବିନେଟ୍ରେ ଦାଖିଲ କରାଗଲା ଏବଂ ଏ ଯେଉଁ ଫିଫ୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ତାଙ୍କ ରିପୋର୍ଟ ଆଉ ତା ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ କ୍ୟାବିନେଟ୍ରେ ଦିଆଗଲା। ବର୍ତ୍ତମାନ ଟାଇମିଂ ତାର ଯେଉଁ ଆକ୍ସନ୍ ଉପରେ ଆମେ କିଛି କହିପାରିବୁ ନାହିଁ। ଏଇଟା ଆସେମ୍ବଲିରେ ଲେ ହେବ। ନମ୍ବର ଟୁ ଥିଲା ଯେ Odisha Civil Service Criteria for Selection for Appointment Including Promotion Rules 2003। ଏଥିରେ ସ୍ପେସିଫିକାଲି ଆମର ଯେତେବେଳେ DPC କରାଯାଉଛି କୌଣସି ପ୍ରମୋସନ୍ କରିବା ପାଇଁ, ଆମେ 1.25 ଟାଇମ୍ସର କ୍ୟାଣ୍ଡିଡେଟ୍ ସିଲେକ୍ଟ କରୁଥିଲୁ। ଏଥିରେ ଯେଉଁ existing vacancies plus anticipated vacancy ମିଶେଇକିରି ତାର 1.25 times, ମାନେ 25% ଏକ୍ସଟ୍ରା ଆମେ କରୁଥିଲୁ ଯେଉଁ ପଲିସି ଥିଲା। ବର୍ତ୍ତମାନ ଯେଉଁ ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଲା ପରେ ଏଇ ଯେଉଁ 0.25% ଆମେ ଏକ୍ସଟ୍ରା କରୁଥିଲୁ, ଏଇଟା କରିବାର ଆମର ଆଉ କିଛି ଯଥାର୍ଥତା ନାହିଁ, କାହିଁକି ଏଇଟା ପୋଷ୍ଟ ବେସ୍ଡ ରିଜର୍ଭେସନ୍ ହେଉଛି ଆଉ ଭ୍ୟାକେନ୍ସି ବେସ୍ଡ ରୋଷ୍ଟର ନୁହଁ। ତା ଛଡ଼ା ବର୍ତ୍ତମାନ ଯେହେତୁ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଆମେ ନେଉଛୁ, ତେଣୁ ଆଉ କୌଣସି ଭ୍ୟାକେନ୍ସି ଫିଲ୍ଅପ୍ ହେବାର କୌଣସି ଚାନ୍ସ ନାହିଁ। ତେଣୁ 100% ହିଁ ନିଆଯିବ। This is the only rule change. ଆଜି ଗୋଟେ ନୂଆ Odisha Civil Service Rehabilitation Assistance Rules 2020 frame କରିବା ପାଇଁ କରାଗଲା। ଆଗରୁ ଆମର ଗୋଟେ ଥିଲା, ତାକୁ ଆମେ ରିପିଲ୍ କରିକି ଗୋଟେ ନୂଆ Odisha Civil Service Rehabilitation Assistance Rule କରିବୁ 2020। ଏଇଟା କ୍ୟାବିନେଟ୍ର ଅନୁମୋଦନ ହେଲା ପରେ ଆସେମ୍ବଲିରେ ହେବ, ତାର ଯେଉଁ ପ୍ରୋସେସ୍ ଯିବ। ଏଥିରେ କେତେଟା ଚେଞ୍ଜ କରାଯାଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଉଛି ଯେ ଆମର ଯେଉଁ ABCD group ଅଛି, ABCD ଗ୍ରୁପ୍ରେ ଯାହାର ବି ଡେଥ୍ ହେଇଯାଏ ଏମ୍ପ୍ଲୟିଜ୍ର, ତାର ଡେଷ୍ଟିଚ୍ୟୁସନ୍ ଯେଉଁ କ୍ରାଇଟେରିଆ ବର୍ତ୍ତମାନ ପୁରା କ୍ୱାଣ୍ଟିଟେଟିଭଲି କରାଯାଇଛି ଏବଂ ସେଇ ଯେଉଁ ଡେଷ୍ଟିଚ୍ୟୁସନ୍ କ୍ରାଇଟେରିଆରେ ଯିଏ କ୍ୱାଲିଫାଏ କରିବେ, ସେମାନେ ଖାଲି ଗ୍ରୁପ୍ ଡି ପୋଷ୍ଟ ପାଇବେ। The rehabilitation assistance will be limited to only Group D post.
Bhubaneswar camera person ବିକିଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।